ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମେ 24 ତାରିଖ। ଆଉ ଯେମିତି ଆମର ସରି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଆମ ଗାଁରେ ଯେଉଁ ଯଜ୍ଞ ହେଉଛି, 21ରୁ 25 ଯଜ୍ଞ ହେଉଛି। ଯେଉଁମାନେ ଦେଖିନାହାନ୍ତି, ଉପରେ ଥିବା ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆମ ସେ ଭିଡ଼ିଓଟା ଦେଖିପାରିବେ। ବର୍ତ୍ତମାନ ଆମେ ଗୋଟେ ବରଯାତ୍ରୀ ଯାଉଛୁ, ସେ ଡିଟେଲ୍ସ ବିଷୟରେ କଥା ହେଇଯିବା ଭାଇନାଙ୍କ ସହିତ କଥା ହେଇ। ଦିଲୁ ଭାଇନା ଆମ ପାଖରେ ଅଛନ୍ତି, କଥା ହେଇଯିବା କ'ଣ ସେ ଡିଟେଲ୍ସ ଆମେ ଜାଣିଦେବା। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ସ୍ୱପ୍ନେଶ୍ୱରାୟ ନମୋ ନମଃ। ମହାପୁରୁଷ ସ୍ୱପ୍ନେଶ୍ୱରଙ୍କର ଆଜି ହେଉଛନ୍ତି ବୈବାହ ଦିବସ। କାଲି ହେଇଥିଲା ଶୀତଳ ଷଷ୍ଠୀ, ଆଜି ହେଉଛନ୍ତି ଶିବ ବିବାହ। ସେହିପରି ମହାପ୍ରଭୁ ବର୍ତ୍ତମାନ କୁମ୍ଭୀର ଗ୍ରାମରେ ସ୍ୱପ୍ନେଶ୍ୱର ଇଷ୍ଟ ଦେବତା। ତେଣୁ ସେ ବର୍ତ୍ତମାନ ପରିକ୍ରମାରୁ ବର୍ତ୍ତମାନ ଭଗବତୀ ବରବେଶରେ ଯିବେ। ବରବେଶରେ ଯାଇ ନଗର ପରିକ୍ରମା କରି ଆସିଲେ ଆମେ ସ୍ୱପ୍ନେଶ୍ୱରଙ୍କର ମଣ୍ଡପରେ ବୈବାହ କର୍ମ କରିବୁ।
ଆମେ ଗାଁ ଲୋକ ସମସ୍ତେ, ଆମେ ଯେତେ ୟୁଥ୍ ଲୋକ ସମସ୍ତେ ବରାତିରେ ବୁଲିବୁ, ଗାଁ ଗାଁ ସାରା ବୁଲିବୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏଠି।
ମାଗୁନ।
ସ୍ୱପ୍ନେଶ୍ୱରଙ୍କର।
ଯେଉଁ ଆଜି ଯେଉଁ ଗହଳି ଆମେ ଦେଖିଲେ, ଯେଉଁ ଏଇଟା କେବେ ଭାବିଥିଲେ ନାହିଁ?
ନା, ଏଇଭଳିଆ ଆମେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲୁ ଆମେ ଏଇଭଳିଆ କରିବୁ, ପ୍ରସେସନ୍ କରିବୁ, ଏତେ ଲୋକ ନାଚିବେ, ଆମେ ନାଚିବୁ। ଯାଉ ଆମେ ଆଜି ଦେଖିଲୁ ଆମ ଗାଁର ଲେଡ଼ିଜ୍ ମାନେ, ମା ମାନେ ଯେଉଁ ନାଚ ନାଚିକି ଯେଉଁ ଖୁସି ହେଲେ, ଆମେ ଏବେ କେବେ ଏତେ ଖୁସି ଆମେ ମାନେ ଜୀବନରେ କ'ଣ କହିପାରୁନୁ, ବର୍ଣ୍ଣନା କରିପାରୁନୁ ଭାଷାରେ। ଓ ଆମେ ଆଶା କରିନଥିଲୁ ଏତେ ଲୋକ ଜମା।
ଆଚ୍ଛା, ଯେଉଁ ସମସ୍ତେ ଆସିବେ, ସମସ୍ତେ ପ୍ରସାଦ ସେବନ ହେଇଛି?
ହଁ, ସମସ୍ତେ ଯେତେ ଲୋକ ଆସିବେ ଆମେ ପ୍ରସାଦ ଯାହା ହଉ ଠାକୁରଙ୍କ ଦୟାରୁ ପ୍ରସାଦ କରିଛୁ, ପ୍ରସାଦ ସମସ୍ତେ ପାଇବେ, ଖୁସିରେ ଯିବେ। ଆପଣ ଦେଖନ୍ତୁ କେତେ ମାହୋଲ, କେତେ ଲୋକ କେତେ ମଜାରେ ଅଛନ୍ତି, କେତେ ଖୁସି ମନାଉଛନ୍ତି। କାହା ମନରେ ଟିକିଏ ଦୁଃଖ ହେଲେ ନାହିଁ। କି ଖୁସି କି! ହେ ଭଗବାନ, ହେ ସ୍ୱପ୍ନେଶ୍ୱର, ଏଭଳିଆ ନୀତି ଆମେ କେବେ ଦେଖିବୁ? ଆମେ କେବେ ସ୍ୱପ୍ନରେ ଚିନ୍ତା କରୁଥିଲୁ। ତୋରି ଆଶୀର୍ବାଦରେ ଆମେ ସଫଳତା ପାଉଛୁ। ଦେଖ କେତେ ମାହୋଲ, କେତେ ପ୍ରସାଦ ସେବନ କରୁଛନ୍ତି ଲୋକ, କି ଖୁସି! ହେ ଭଗବାନ, ହେ ସ୍ୱପ୍ନେଶ୍ୱର ବାବା ସ୍ୱପ୍ନେଶ୍ୱର, ମୁଁ ଏତିକି କହୁଛି, ରହୁଛି। ଭଗବାନ ଆମ ଗାଁର ମଙ୍ଗଳ କରନ୍ତୁ, ସ୍ୱପ୍ନେଶ୍ୱର ଖୁସିରେ ଖୁସିରେ ତାଙ୍କ ଆସନ ବିଜେ କରନ୍ତୁ, ଏତିକି କାମନା, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓଟା ଟୋଟାଲ୍ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଲେ। ଚାଲ ଦେଖିବା, ସମସ୍ତଙ୍କର ପ୍ରତିକ୍ରିୟା ନେବା, କିଏ କେମିତି ନାଚିଲା, କେତେ ଏନ୍ଜୟ ହେଲା, ସମସ୍ତଙ୍କ ପ୍ରତିକ୍ରିୟା ଗୋଟେ ନେଇଯିବା। ଚାଲ ଆସନ୍ତୁ। ଇଆଡ଼େ ଆସ। ଏବେ ସମସ୍ତେ କୁହ, କେମିତି ଲାଗିଲା? ଏଇଟା ଆଶା ହେଇଥିଲା?
ଏ ମଜା ଜୀବନରେ କେବେ ଆଉ ଆସିବନି। ଏଇଟା ହଉଛି ସବୁଠୁ ସୁପର।
ମୁଁ ବି କେତେ ଆଶା କରିଥିଲି, ଏତେ ଲୋକ, ହ୍ୟୁଜ୍ ଲୋକ ଏନ୍ଜୟ।
ପୁରା ସୁପର ସୁପର।
ତମ ପୁଅ ସିଏ।
ଏତେ ସମସ୍ତଙ୍କ ମନରେ ଏତେ ଜୋଶ ଅଛି, ଏତେ ଖୁସି ଅଛନ୍ତି, କହିଲେ ମାନେ କଥାରେ କହିହେବନି। ଆଉ ସବୁ
ଆଚ୍ଛା, ଯେଉଁମାନେ ନାଚିଛନ୍ତି ସମସ୍ତେ
ପୁରା ସୁପର।
ଏଭଳି ବାଜା ସମ୍ଭାଳିଲେନି, ତେଣୁ ନାଚିଲେ ସମସ୍ତେ, ବୁଢ଼ା ସମସ୍ତେ ନାଚିଲେ।
ପୁରା ସୁପର।
ଆଉ ଏମିତି ମଜା ଏ ଦୁନିଆରେ ଆମେ ପାଇବାନି ଆଉ କେବେ।
ଲାଇଫରେ ଏସବୁ କେବେ।
ପ୍ରତିକ୍ରିୟା ରହିଲା। ବାକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମନ୍ଦିର କେମିତି ମାନେ କେମିତି ଷ୍ଟାର୍ଟିଂ ହେଲା, କେମିତି କ'ଣ ହେଲା, ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଛାଡ଼ିଛି। ଉପରେ ଯାଇ ଯେଉଁ ବ୍ଲୁ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ। ଜୟ ଜଗନ୍ନାଥ। ଡାଲମା।
ବଡ଼ ଜାଲି ଟିକେ ଜଣ।
ଆଉ ଗୋଟେ ଖଟା ନହେଲେ କରିଦିଅ।
କରିଦିଅ। କ୍ଷୀରି ପାଇଁ 500 ଟଙ୍କା ରଖ।
ଟାଟା କରେ। ବେଲ ଏ ଭିଡ଼ିଓ ଦେଖେ ଥିଲି, ଏମିତି ଖାଉଥିଲି, ଏମିତି ଧରିକି ଖାଲି ଆଇଛି। ଦେଖ କେତେ ବାଟରୁ ଆଇଛି।
କୋଉଠି?
ଆଉ